ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। କରୋନା ଉପରେ ମୋର ଅନ୍ୟ ଏକ କବିତା ଏବଂ ଏହି କବିତାରେ ମୁଁ ଜଗନ୍ନାଥଙ୍କ ନିକଟରେ ନିବେଦନ କରିଛି, ପ୍ରଭୁ, ଏ କରୋନା ରୂପୀ ରାକ୍ଷସକୁ ଏ ସଂସାରରୁ ଦୂର କର ଏବଂ ଏ ମଧୁମୟ ସୃଷ୍ଟି ତୁମର ଆଉ ଥରେ ହସି ଉଠୁ, ପୁଣି ଆଉ ଥରେ ସମସ୍ତେ ତୁମ ଜୟଗାନ କରନ୍ତୁ। ଆସନ୍ତୁ ଶୁଣିବା ରକ୍ଷା କର କରୋନା। କି ଅଜଣା ବ୍ୟାଧି ଆସିଛି ଯେ ମାଡ଼ି, ବିଶ୍ୱ ଆଜି ଥରହର। କି ଅଜଣା ବ୍ୟାଧି ଆସିଛି ଯେ ମାଡ଼ି, ବିଶ୍ୱ ଆଜି ଥରହର। ବିଶ୍ୱ ଜୀବନ ହେ କରୁଣା ସଙ୍କଟୁ ଜଗତ ଉଦ୍ଧାର କର। ଏମିତି ବିଚିତ୍ର କଥା ଦିନେ କେବେ ଶୁଣି ନଥିଲା ଏ କାନ। ଅଜେୟ ପରି ସେ ବ୍ୟାପି ଚାଲିଅଛି, ତା ପାଇଁ ନାହିଁ ନିଦାନ। ଯେତେ କଳ ବଳ କୌଶଳ ମାନ ଯାଉଛି ତା ପାଖେ ହାରି। ବିବଶ ପରାଏ ମୁଖରୁ ତିଳବି ବାଣୀ ନ ସ୍ଫୁରେ କାହାରି। ମହାଜ୍ଞାନୀ ବୋଲି ଭାବୁଥିବା ନର ହୋଇଲାଣି ଜ୍ଞାନ ଶୂନ୍ୟ। ସର୍ବଶକ୍ତିଶାଳୀ କହୁଥିବା ଜୀବ ଆଜି ବଳ ବୀର୍ଯ୍ୟହୀନ। ଭୋଗ ଐଶ୍ୱର୍ଯ୍ୟରେ ମାତି ରହି ସର୍ବେ ପ୍ରକୃତିକୁ ମଣି ହେୟ। ଅହଙ୍କାରୀ ସାଜି ଆପଣା ଜ୍ଞାନର କରୁଥିଲା ଅପଚୟ। ନିଜ କର୍ମଫଳ ଭୋଗ କଲା ପରେ କରୁଛି ଅନୁଶୋଚନା। ନିଜ କର୍ମଫଳ ଭୋଗ କଲା ପରେ କରୁଛି ଅନୁଶୋଚନା। ଆପଣା ସନ୍ତାନ ଅଜ୍ଞାନପଣକୁ କରିବନି ପ୍ରଭୁ ଘେନା। ନିଜେ ସୃଷ୍ଟିକର୍ତ୍ତା ପ୍ରଳୟକାରୀ ହେ ବିଶ୍ୱକର୍ତ୍ତା ଇଚ୍ଛାମୟ, ତୁମେ ହିଁ ଚାହିଁଲେ ତୁମରି ରଚନା ହେବ ପୁଣି ମଧୁମୟ। କୃତାଞ୍ଜଳି ପୁଟେ ଶ୍ରୀରଙ୍ଗା ଚରଣେ ବିନତି କରେ ତୁମକୁ। କୃତାଞ୍ଜଳି ପୁଟେ ଶ୍ରୀରଙ୍ଗା ଚରଣେ ବିନତି କରେ ତୁମକୁ। କ୍ଷମା ବହି ତବ ଅଜ୍ଞାନ ସନ୍ତାନେ ରକ୍ଷା କର ଏ ସୃଷ୍ଟିକୁ। କ୍ଷମା ବହି ତବ ଅଜ୍ଞାନ ସନ୍ତାନେ ରକ୍ଷା କର ଏ ସୃଷ୍ଟିକୁ। ବନ୍ଧୁଗଣ, ଯେତେବେଳେ ଆମେ ସବୁଆଡ଼େ ହାରିଯାଉ, ସର୍ବଶେଷରେ ଆମେ ସେଇ ପ୍ରଭୁଙ୍କ ପାଖରେ ହାତ ଟେକି ଦେଉ, ପ୍ରଭୁଙ୍କୁ ଜଣାଉ, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ମୋର ଏ କବିତା ଆପଣମାନଙ୍କୁ କେମିତି ଲାଗିଲା ତାର ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।